ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ବଦ୍ଧପରିକର ହେବା ଆବଶ୍ୟକ। ଏଥିପାଇଁ କେବଳ ଶିକ୍ଷକ ନୁହନ୍ତି, ବରଂ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ପ୍ରତ୍ୟେକଟି ବ୍ୟକ୍ତି ସଜାଗ ହେବା କଥା। ସୁରଭି ଏଥିପାଇଁ ଏକ ପ୍ରକୃଷ୍ଟ ମଞ୍ଚ, ଯାହାଦ୍ୱାରା ଶୈକ୍ଷିକ ଦିଗର ବିକାଶ ସମ୍ଭବ। ତେଣୁ ସୁରଭି କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତେ ଜାଣିବା ସହ ଛାତ୍ରଛାତ୍ରୀଙ୍କୁ ଏଥିରେ 100% ସାମିଲ କରିବାକୁ ପଡ଼ିବ ବୋଲି ସୁରଭି ଓ କଳା ଉତ୍ସବ 2024ରେ ମତପ୍ରକାଶ ପାଇଛି। ସ୍ଥାନୀୟ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ପରିସରରେ କଳାହାଣ୍ଡି ଜିଲ୍ଲାସ୍ତରୀୟ ସୁରଭି ଓ କଳା ଉତ୍ସବ 2024 ଅନୁଷ୍ଠିତ ହୋଇଛି। ଜିଲ୍ଲା ଶିକ୍ଷାଧିକାରୀ ସୁଶାନ୍ତ କୁମାର ଚୋପଦାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହ ଦେଓ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ସଂସଦ ପ୍ରତିନିଧି ଅନିଲ କୁମାର ନନ୍ଦ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ସାହୁ, ଭବାନୀପାଟଣା ଗୋଷ୍ଠୀ ଶିକ୍ଷାଧିକାରୀ ଆଚାରୀ ଶବର, ନଲା ଗୋଷ୍ଠୀ ଶିକ୍ଷାଧିକାରୀ ତପିମଣି ଜାନି, ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଷଷ୍ଠୀ ଜାଙ୍କର, ସମଗ୍ର ଶିକ୍ଷାର ଶୈକ୍ଷିକ ସଂଯୋଜିକା ଶ୍ରଦ୍ଧାଞ୍ଜଳି ଦାସ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଦୁଷ୍ମନ୍ତ ଶେଖର ପାଢ଼ୀ ଯୋଗ ଦେଇଥିଲେ। ସେହିପରି ଉଦ୍ଯାପନୀ ସମାରୋହରେ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ସୁଶାନ୍ତ କୁମାର ଚୋପଦାର, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ସାହୁ, ସମଗ୍ର ଶିକ୍ଷାର ଶୈକ୍ଷିକ ସଂଯୋଜିକା ଶ୍ରଦ୍ଧାଞ୍ଜଳି ଦାସ, ଭବାନୀପାଟଣା ଗୋଷ୍ଠୀ ଶିକ୍ଷାଧିକାରୀ ଆଚାରୀ ଶବର, ନଲା ଗୋଷ୍ଠୀ ଶିକ୍ଷାଧିକାରୀ ତପିମଣି ଜାନି, କେସିଙ୍ଗା ଗୋଷ୍ଠୀ ଶିକ୍ଷାଧିକାରୀ ଆନନ୍ଦ ବେହେରା, ଜୁନାଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀ ତପନ ମାଝୀ, କଲମପୁର ଗୋଷ୍ଠୀ ଶିକ୍ଷାଧିକାରୀ ମଧୁସ୍ମିତା ନାୟକ, ଧର୍ମଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀ ପଙ୍କଜିନୀ ମାଝୀ, ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଦୁଷ୍ମନ୍ତ ଶେଖର ପାଢ଼ୀ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ରୂପ ସିଂ ରାଉତ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ସିଆର୍ସିସି ଡିଲେଶ୍ୱର ରଣା ମଞ୍ଚ ପରିଚାଳନା କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସିଆର୍ସିସି ତପନ ଦାସ ଓ ଶିକ୍ଷକ ସୁଧୀର ଧଡ଼ଙ୍ଗା ମାଝୀ ସଂଯୋଜନା କରିଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶିକ୍ଷକ ସଞ୍ଜୀବ ପାଢ଼ୀ। ଏଥିରେ ଜିଲ୍ଲା ଅନ୍ତର୍ଗତ 13ଟି ବ୍ଲକର ଛାତ୍ରଛାତ୍ରୀ ସୁରଭି କାର୍ଯ୍ୟକ୍ରମରେ 10ଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ସୁରଭି ଅନ୍ତର୍ଗତ କଣ୍ଠ, ସଙ୍ଗୀତ, ପ୍ରବନ୍ଧ, ବକ୍ତୃତା, ବିତର୍କ, ପିଏମ୍ ପୋଷଣ, ଚିତ୍ରକଳା ଓ ଶିଳ୍ପକଳା, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, କୁଇଜ୍, ଓଡ଼ିଆ ହସ୍ତାକ୍ଷର ଓ ସୂତ୍ରଲିଖନ, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ସେପରି କଳା ଉତ୍ସବ ଅନ୍ତର୍ଗତ ଏକକ ଓ ଦଳଗତ କଣ୍ଠ, ସଙ୍ଗୀତ, ଯନ୍ତ୍ର ସଙ୍ଗୀତ, ନୃତ୍ୟ, ଅଭିନୟ, ଚାରୁକଳା, ପାରମ୍ପରିକ ଗଳ୍ପ କଥନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କଳା ଉତ୍ସବ ଓ ସୁରଭି କାର୍ଯ୍ୟକ୍ରମରେ 700ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶ୍ରେଷ୍ଠ ବିବେଚିତ ଛାତ୍ରଛାତ୍ରୀ ଆଗାମୀ 12, 13 ଓ 14 ତାରିଖରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେବେ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମରେ ଆୟୋଜନ କମିଟିର ସମସ୍ତ ସଦସ୍ୟ, ଡିସିପି ଓ ଡିଓ ଅଫିସର ଓ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ହେଲା ସମଗ୍ର ଶିକ୍ଷା ବିକାଶ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସୁରଭି କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। କଳାହାଣ୍ଡି ଶିକ୍ଷାର ବିକାଶ କିପରି ହୋଇପାରିବ, ସୁରଭିର ମୂଳ ଜିନିଷ ହେଲା ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ ସେମାନଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେଇ ଗୁଣର ବିକାଶ କିପରି ହୋଇପାରିବ, ସେମାନେ ଆଗକୁ କିପରି ଯାଇପାରିବେ, କିପରି ଭଲ ମଣିଷ ହେଇପାରିବେ, ସେଇ ଚିନ୍ତାଧାରା ନେଇକରି ଆଜି କାର୍ଯ୍ୟକ୍ରମ। ଆମ ସମସ୍ତଙ୍କର ଦାୟିତ୍ୱ ରହିବାର କଥା, କଳାହାଣ୍ଡି ଜିଲ୍ଲାର ଯଦି ଶିକ୍ଷାର ବିକାଶ ହେବ, ଛାତ୍ରଛାତ୍ରୀଙ୍କର ବିକାଶ ହେବ, ତାହେଲେ କଳାହାଣ୍ଡି ଜିଲ୍ଲା ସାମଗ୍ରିକ ଭାବେ ବିକାଶ ହେଇପାରିବ।
ବର୍ଷକୁ ଥରେ ପିଲାମାନଙ୍କ ପାଇଁ ମନ ଭରି ହସିବା, ଖେଳିବା, ଖାଇବାର ଗୋଟେ ସମୟ ଆସେ, ସେଇଟା ହେଉଛି ସୁରଭି। ଚଳିତ ବର୍ଷ ସୁରଭି ସହିତ କଳା ଉତ୍ସବକୁ ବି ସାମିଲ କରାଯାଇଛି। ଏଇଥିରେ ସୁରଭି ଏବଂ କଳା ଉତ୍ସବରେ 10 10ଟି ଲେଖାଏଁ ଇଭେଣ୍ଟସ୍ ରହିଛି। ସେଇଥିରୁ ସମୁଦାୟ ପ୍ରାୟ 53 ଜଣ, 63 ଜଣ ପିଲା ଯିବେ। ତାଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଭୁବନେଶ୍ୱର ଯିବେ, ଯେଉଁଠି 12, 13 ଏବଂ 14 ତାରିଖ ଦିନ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମେ ତ ଦେଖି ଆସିଛୁ ବିଗତ ବର୍ଷ ଗୁଡ଼ିକରେ ଯେ କଳାହାଣ୍ଡି ତାଙ୍କର ଉତ୍କର୍ଷତା ପ୍ରତିପାଦିତ କରିଛନ୍ତି। ପିଲାମାନଙ୍କର ପାଖରେ କଳା ନୈପୁଣ୍ୟ ଭରପୁର ହେଇକି ରହିଛି, ଯେହେତୁ ଇଏ କଳାହାଣ୍ଡି କଳାର କେନ୍ଦ୍ର ଇଏ। ତେଣୁ ଆଶା ଏବଂ ବିଶ୍ୱାସ ରଖୁଛୁ ସବୁ କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳିତ ଭାବରେ ହୁଏ ଏବଂ ଆଜି ମଧ୍ୟ ହେବ। ଏବଂ ଏହାରି ମାଧ୍ୟମରେ ଗୋଟେ ସନ୍ଦେଶ ଯେ ଆମ ଜିଲ୍ଲା ସର୍ବଶ୍ରେଷ୍ଠ, ଏତିକି ହିଁ କହିବି।
ଶ୍ରେୟାଶ୍ରୀ ପଟ୍ଟନାୟକ।
ସୁରଭି କାର୍ଯ୍ୟକ୍ରମଟା କାଣା ଆଉ କେମିତି ଲାଗୁଛି କାଣା?
ସୁରଭି କାର୍ଯ୍ୟକ୍ରମ ଗୋଟେ ସରକାର କେତେ ବଡ଼ କାର୍ଯ୍ୟକ୍ରମ, ବହୁତ ଖୁସି ଲାଗୁଛେ। ଆଉ ଏନେ ସବୁ ଛାତ୍ରଛାତ୍ରୀମାନେ ସବୁ ପ୍ରକାର ନୃତ୍ୟ କରିପାରିବେ। ମୁଇଁ କଲି ଯେମିତି ଓଡ଼ିଶୀ, ସମ୍ବଲପୁରୀ, ସବୁ ଏମିତି କରିପାରିବେ। ବହୁତ ବଢ଼ିଆ ଲାଗୁଛେ କି ସବକେ ନିଜର ପ୍ରତିଭା ଦେଖେଇବାର୍ ଲାଗି ବହୁତ ଚାନ୍ସ ମିଲୁଛେ।
ଏତାର ମାଧ୍ୟମରେ ପିଲାମାନେ କାଣା ଶିଖିପାରିବେ?
ଆଜ୍ଞା?
ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ଭଲ ଆଗକେ ଯାଇପାରିବେ?
ବହୁତ ଏହି କାର୍ଯ୍ୟକ୍ରମ ଦ୍ୱାରାରେ ବୋଲେ କେତେ ସାରା ଛାତ୍ରଛାତ୍ରୀମାନେ ନିଜର ପ୍ରତିଭାକୁ ଦେଖେଇ ପୁରା ଆଗକେ ଯାଇପାରୁଛନ୍।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।